ଭୁବନେଶ୍ୱର ବିମାନ ବନ୍ଦରର ନୂତନ ନିର୍ଦ୍ଦେଶକ ଭାବରେ ଯୋଗ ଦେଇଛନ୍ତି ପ୍ରଭାତ ରଞ୍ଜନ ବେଉରିଆ। ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଭାତ କହିଛନ୍ତି, ଅନେକ ବିକାଶମୂଳକ ଓ ନବୀକରଣ କାମ ବାକି ରହିଛି, ଏହାକୁ ତ୍ୱରାନ୍ୱିତ କରାଯିବ। ଅନେକ ପ୍ରୋଜେକ୍ଟ ସହିତ ଅନ୍ତର୍ଜାତୀୟ ବିମାନ ସେବା ବୃଦ୍ଧି କରାଯିବା ପାଇଁ ଆଲୋଚନା ଚାଲିଛି। କରୋନା ପାଇଁ ଏସବୁ ପ୍ରକଳ୍ପ କାମ ଅଟକି ରହିଛି। ପୁରୀରେ ହେବାକୁ ଥିବା ନୂତନ ବିମାନ ବନ୍ଦର ବାବଦରେ କହିଛନ୍ତି, ରାଜ୍ୟରେ ଯେତେ ଅଧିକ ବିମାନ ବନ୍ଦର ନିର୍ମାଣ ହେବ, ଅର୍ଥନୀତି ଓ ପର୍ଯ୍ୟଟନର ସେତିକି ବିକାଶ ହେବ।
ତ କାର୍ଯ୍ୟକାରୀ ଏପିଡି ଅଛନ୍ତି, ସେ ଚାର୍ଜ ହେଲା ପରେ ମୁଁ ଦେଖିବି, ଷ୍ଟଡି କରିବି, କରିବା। ନିଶ୍ଚୟ ମୋତେ ବି ଖୁସି ଲାଗୁଛି ନିଜ ଷ୍ଟେଟ୍କୁ ଆସିବା ପାଇଁ। ସୋ ଆମେ ଆଗରୁ ବହୁତ କାମ କରିଛୁ, ମୋର ପୋଷ୍ଟିଂ ବି ଥିଲା ଏଠି, ଆଉ ମୁଁ ବି ଡେପୁଟେସନରେ ଥିଲି ବ୍ରହ୍ମପୁର ଯେଉଁ ଏନ୍ଏଚ୍ଆଇରେ ଥିଲି, ସେଠି ଆମେ ଫୋର୍ ଲେନ୍ ରୋଡ଼ ବି କରିଛୁ। ଆଉ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଝାରସୁଗୁଡ଼ା ଫାରସୁଗୁଡ଼ା ମୁଁ ଥିଲି, ସେସବୁ ସହିତ କରିବା ଯାହା ଅଛି will do.